ନିଶା ମହାରଣାଙ୍କ ସହ ଏଏସ୍ଆଇଙ୍କ ଫଟୋ ଭାଇରାଲ। ଆଇଟମ୍ ଗର୍ଲ ନିଶା ମହାରଣାଙ୍କ ସହ କେନ୍ଦୁଝର ପାଟନା ଥାନା ଏଏସ୍ଆଇଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ଗତ 8 ତାରିଖରେ ଟେଣ୍ଡ୍ରା ଗାଁରେ ଯାତ୍ରା ଚାଲିଥିବା ବେଳେ ନିଶା ମହାରଣାଙ୍କୁ ଡକାଯାଇଥିଲା। ତାଙ୍କ ନୃତ୍ୟ ଦେଖି କିଛି ଦର୍ଶକ ପେଣ୍ଡାଲ ଛାଡ଼ି ପଳାଇଥିଲେ। କିନ୍ତୁ ଯାତ୍ରା ସମୟରେ ଏଏସ୍ଆଇ ସରୋଜ ସେଠୀଙ୍କ ସହ ନିଶା ମହାରଣାଙ୍କ ଅନେକ ଫଟୋ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ଫଟୋ ଭାଇରାଲ ହେବା ପରେ ପାଟନା ଥାନା ଏଏସ୍ଆଇଙ୍କର ଜିଲ୍ଲା ମୁଖ୍ୟାଳୟକୁ ବଦଳି ହୋଇଥିବା ଜଣାପଡ଼ିଛି। ଭବାନୀ ମହାନ୍ତ ଘଟଗାଁ ରିପୋର୍ଟରେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁକା ଫୋନ୍ ଯୋଡ଼ିଛନ୍ତି। ଭବାନୀ, ପୁରା ଘଟଣା କ'ଣ? ବର୍ତ୍ତମାନ ସମୟରେ ଏଏସ୍ଆଇଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଭାଇରାଲ ଫଟୋକୁ ନେଇ ଏବେ ସମଗ୍ର କେନ୍ଦୁଝର ଜିଲ୍ଲାରେ ଗୋଟିଏ ଚର୍ଚ୍ଚାର ବିଷୟ ପାଲଟିଛି। ଚର୍ଚ୍ଚାର ବିଷୟ ଏଇଥିପାଇଁ ପାଲଟିଛି ଯେ ଜଣେ ଆଇଟମ ଗାର୍ଲ ଯିଏକି ନିଶା ମହାରଣାଙ୍କ ସହିତ ଜଣେ ପୋଲିସ ବାବୁଙ୍କର ଯୋଉ ଆପତ୍ତିଜନକ ଫଟୋ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହଉଛି। ତେବେ ଏଇ ଘଟଣା ଘଟିବା ପରେ ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନ ଉଠିଛି ଯେ ଯିଏ ଆଇନ ଶୃଙ୍ଖଳାକୁ ଗୁରୁତ୍ୱ ଦେଇଥାଏ, ଯେ ପୋଲିସ ତାର କର୍ତ୍ତବ୍ୟ ଆଇନ ଶୃଙ୍ଖଳାକୁ ସୁଦୃଢ କରିବା, କିନ୍ତୁ ଏଇଭଳି ଭାବରେ ଯୋଉ ଆପତ୍ତିଜନକ ଫଟୋ ଜଣେ ଆଇଟମ ଗାର୍ଲଙ୍କ ସହିତ ଯୋଉଭଳି ଭାବେ ଭାଇରାଲ ହେଇଛି, ତେବେ ଏହାକୁ ନେଇକି ଜନସାଧାରଣ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ତେବେ ତାଙ୍କୁ ଯିଏ ପାଟନା ଥାନାରେ ସେ କାର୍ଯ୍ୟରତ ଥିଲେ, ତେବେ ତାଙ୍କୁ ଏଇ ଘଟଣା ଘଟିବା ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି, ଯାହା ସୂଚନା ରହିଛି। ଅନ୍ୟପଟେ ଯଦି ଦେଖିବା ଯେ ଯୋଉ ଭାଇରାଲ ଫଟୋକୁ ନେଇକି ଏବେ ସମଗ୍ର କେଉଁଝର ଜିଲ୍ଲାରେ ବେଶ ଚର୍ଚ୍ଚା ପାଲଟିଛି, ଏଇ ଯୋଉ ଭାଇରାଲ ଫଟୋକୁ ନେଇକି।
ଭବାନୀ, ଇଏ ଯେତେବେଳେ ଯାତ୍ରା ପେଣ୍ଡାଲକୁ ଇଏ ନିଶା ମହାରଣା ଆସିଥିଲେ, ସେତେବେଳେ ମଧ୍ୟ ପେଣ୍ଡାଲ ଛାଡ଼ି ମଧ୍ୟ ପଳାଇ ଯାଇଥିଲେ ଯେଉଁମାନେ ଯାତ୍ରା ଦେଖୁଥିଲେ ଦର୍ଶକମାନେ, ଏବଂ ପରେ ପରେ ଏଏସ୍ଆଇଙ୍କ ଫଟୋ ତାଙ୍କ ସହିତ ଭାଇରାଲ ହେବା କୋଉଠି ନା କୋଉଠି ଇଏ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ତା ସହିତ ଯେଉଁ ଏଏସ୍ଆଇ ଜଣକ ଅଛନ୍ତି ଅନ୍ୟତ୍ର ବଦଳି ହୋଇଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉଭଳି ଭାବରେ ଯୋଉ ଆଇଟମ ଗାର୍ଲ କଥା କୁହାଯାଉଛି, ସେ ସାରା ରାଜ୍ୟରେ ନିଶ୍ଚିତ ଭାବରେ ସେ ଯୋଉଭଳି ଭାବରେ ଯୋଉ ଯାତ୍ରା ପେଣ୍ଡାଲକୁ ଉଠନ୍ତୁ କି ଯୋଉ ଷ୍ଟେଜକୁ ଉଠନ୍ତୁ, ଯୋଉଭଳି ଭାବରେ ସେ ଅଙ୍ଗ ପ୍ରଦର୍ଶନ କରନ୍ତି, ସେଠି ସାଧାରଣ ଦର୍ଶକ ମାନେ ମଧ୍ୟ ଏହାକୁ ନିଶ୍ଚିତ ଭାବରେ ବିରୋଧ କରିଥାନ୍ତି। ତ ସେଇଭଳି କିଛି ଘଟଣା ଦେଖିବାକୁ ମିଳିଥିଲା, ଯୋଉ ଯାତ୍ରା ଯୋଉ ଡକାଯାଇଥିଲା, ଯୋଉ ସ୍ଥାନକୁ ଯାତ୍ରା ଡକାଯାଇଥିଲା, ଯେହେତୁ ସେ ସେଭଳି ଅଶାଣୀର ଯୋଉଭଳି ଭାବରେ ଯୋଉ ଅଙ୍ଗ ପ୍ରଦର୍ଶନ କରିଥିଲେ, ତେଣୁ ଅନେକ ଯାତ୍ରା ଯୋଉ ମାନେ ଯୋଉ ଆସିଥିଲେ ଦର୍ଶକ ମାନେ ସେ ଯାତ୍ରା ପେଣ୍ଡାଲ ଛାଡିକି ମଧ୍ୟ ପଳାଇଥିଲେ। ଅନ୍ୟପଟେ ଯଦି ଦେଖିବା, ଯୋଉଭଳି ଭାବରେ ଯୋଉ ପୋଲିସ ବାବୁ ଯିଏ ଜଣେ ରହିଲେ,
ତାଙ୍କର ଭବାନୀ, ପୋଲିସ ବାବୁଙ୍କ ସହ ନିଶା ମହାରଣାଙ୍କ ଫଟୋ ଖୁବ୍ ଭାଇରାଲ ହେଉଛି ସୋସିଆଲ ମିଡିଆରେ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଭବାନୀ ମହାନ୍ତ ଘଟଗାଁ ରିପୋର୍ଟରେ ସମ୍ପର୍କରେ।